ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ତ ଆଜି ଚାଲନ୍ତୁ, ଆଜି ଆପଣମାନଙ୍କୁ ମୁଁ ଗୋଟେ ରେସିପି ଦେଖେଇବି। ତ ସେଇଟା ନାଁ ହେଲା ଚିକେନ ମଲାଇ ଟିକା। ତ ଆପଣମାନଙ୍କୁ ଦେଖେଇବି। ତ ଜଲ୍ଦି ଜଲ୍ଦି ଚାଲନ୍ତୁ ଦେଖିବା କେମିତି ରେସିପି ଅଛି।
ଚିକେନ ମଲାଇ ଟିକା ପାଇଁ ମୁଁ ଏଇସବୁ ଜିନିଷ ନେଇଛି। ତ ପ୍ରଥମେ ମୁଁ ଚିକେନ୍ ନେଇଛି, ବୋନଲେସ୍ ଚିକେନ୍ 500 ଗ୍ରାମ। ତ ମୁଁ ଆକୁ ଭଲସେ ଧୋଇକି ନେଇଯାଇଛି। ତ ଇଏ ଏବେ ମ୍ୟାରିନେସନ୍ ପାଇଁ ରଖିଛି ଅଦା ରସୁଣ ପେଷ୍ଟ, ଆଉ ଏଇଟା ହେଲା ଦହି, ଆଉ ଏଇଟା ହେଲା ଧନିଆ ପତ୍ରକୁ ଚପ୍ କରିକି ନେଇଛି, ଲେମ୍ବୁ ରସ 1 ଟେବଲ୍ ସ୍ପୁନ୍, ଆଉ ଏଥିରେ ଅଛି ମଲାଇ, ଯେଉଁଟାକି ଫ୍ରେଶ୍ କ୍ରିମ୍ ଅଛି। ତ ଏଇଟା ରହିଲା କର୍ଣ୍ଣଫ୍ଲୋର୍, ଆଉ ଏଥିରେ ଲଙ୍କା ଗୁଣ୍ଡ, ଆଉ ତାପରେ ଏଇଟା ହେଲା ବ୍ଲାକ୍ ପେପର୍ସ, ଆଉ ହେଲା ଧନିଆ ଗୁଣ୍ଡ, ଆଉ ତାପରେ ଗରମ ମସଲା, ଆଉ ଚିକେନ୍ ଗୁଣ୍ଡ, ଏଇସବୁ ନେଇଯାଇଛି ଗୁଣ୍ଡ ମସଲା ପାଇଁ। ତ ଆକୁ ସବୁ ଭଲ ଭାବେ ଏସବୁ ପକାଇ ମୁଁ ଆରାମସେ ଗୋଳେଇ ନେବି, ଯେମିତିକି ମ୍ୟାରିନେଟ୍ ହେଇପାରିବ। ତ ଦେଖିପାରିବେ ଆପଣ। ଆଉ ଏଇଟା ହେଲା ବହଳିଆ ଦହିଟା ଯେଉଁ, ତ ସେଇଟା ମୁଁ ୟୁଜ୍ କରିଛି। ଏଥିରେ କଞ୍ଚା ଲଙ୍କା ପକାଇ ଚପ୍ କରିନେଇଥିଲି, ଆପଣ ଚାହିଁଲେ ଗ୍ରାଇଣ୍ଡ କରିପାରିବେ। ତ ଏଇସବୁକୁ ନେଇକି ମୁଁ ଏଇସବୁ ଭଲ ଭାବରେ ପକାଇଦେଲି, ଆଉ ତାପରେ ମୁଁ ଆକୁ ଭଲ ଭାବରେ ମିଶାଇଦେଲି। ତ ଏଥିରେ ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି କି ଏଇଟା ଆପଣ ଯେମିତିକି ମୁଁ 500 ଗ୍ରାମ ପାଇଁ ମୁଁ ଏଇସବୁ ନେଇଛି ଏତିକି ପରିମାଣରେ କ୍ୱାଣ୍ଟିଟିରେ, ତ ଆପଣ କମ୍ ବେଶୀ କରିକି ନେଇପାରିବେ। କର୍ଣ୍ଣଫ୍ଲୋର୍ ପକାଇ ନେଲି। ତାପରେ ଯେମିତିକି ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି କି ହଁ, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲୁଣ। ଲୁଣ ଆପଣ ଯେତିକି ସ୍ୱାଦ ଅନୁସାରେ ସେତିକି ନେଇଯିବେ। ଆକୁ ଭଲସେ ଗୋଳେଇ ନେବେ। କେବଳ ତେଲଟା ଏବେ ପଡ଼ିବନି, ମୁଁ ଆପଣଙ୍କୁ କହିବି କେତେବେଳେ ପକାଇବେ। ତ ଏବେ ପାଇଁ ତେଲ ପକାଇ ନଥାନ୍ତୁ। ତାପରେ ଏକୁ ଭଲସେ ପୁରା ଚକଡ଼ି ନେବେ। ଦେଖନ୍ତୁ କେମିତି ଗୋଟେ କୋଟିଂ ଆସିଯାଇଛି। ଆକୁ ବର୍ତ୍ତମାନ ମୁଁ ଫ୍ରିଜରେ ରଖିଦେବି ଅଧଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ। ଅଧଘଣ୍ଟା ମୋର ହେଇଯାଇଛି, ତ ମୁଁ ଏବେ ଖୋଲି ନେଉଛି, ଆପଣ ଦେଖିପାରୁଥିବେ। ଏବେ କ'ଣ କରିବି ନା, ମୁଁ ଏବେ ତେଲ ୟୁଜ୍ କରିପାରିବି। ତ ଆପଣମାନେ ଦେଖନ୍ତୁ, ମୁଁ ଏଇଠି ରିଫାଇନ୍ ତେଲ ନେଇଛି, ଆପଣ ସୋରିଷ ତେଲ ବି ନେଇପାରିବେ। ତ ମୁଁ ତେଲ ନେଇକି ଭଲସେ ଆଉ ଥରେ ଗୋଳେଇ ନେଉଛି। ଦେଖନ୍ତୁ କେମିତି କୋଟିଂ ପଳେଇ ଆସିଛି। ତ ଆପଣଙ୍କର ମଲାଇ ଅଂଶଟା ବହୁତ ଭଲ ରହିବ। ଏପଟେ ମୁଁ ଗ୍ୟାସ୍ ଅନ୍ କରିଦେଇଛି ଆଉ ତାୱା ବସେଇ ଦେଇଛି। ଏଇଟା ଏବେ ଗରମ ବି ହେଇଗଲାଣି। ତ ଏବେ ଦେଖିପାରୁଥିବେ ମୁଁ ଏଥିରେ କ'ଣ କରିଛି ନା, ଟିକେ ତେଲ ଉପରେ ବଟର୍ ନେଇଯାଇଛି, ଅମୁଲ ବଟର୍ ମୁଁ ୟୁଜ୍ କରିଛି। ତ ବଟର୍ ଲଗେଇଲା ପରେ ଗୋଟେ ଗୋଟେ କରିକି ଚିକେନ୍ ପିସ୍ ଗୁଡ଼ାକ ମୁଁ ଏବେ ଗୋଟେ ଗୋଟେ କରି ଦେଇଦେବି। ବାସ୍, ଏବେ ପକାଇଲା ପରେ ମୁଁ ଆକୁ ଲିଡ଼୍ ଦେଇକି ବର୍ତ୍ତମାନ ମାତ୍ର 5 ମିନିଟ୍ ଆକୁ ଲୋ ଫ୍ଲେମ୍ରେ ଏବେ ତାକୁ ହେବାକୁ ଦେବି, ସିଝିବାକୁ ଦେବି। ଏବେ ଦେଖନ୍ତୁ 5 ମିନିଟ୍ ହେଇଗଲାଣି। ଟିକେ ଟିକେ ତଳପଟରେ ଯେଉଁ କଲର୍ଟା ଦେଖନ୍ତୁ ତେଲ ଛାଡ଼ିଲାଣି, ତ କଲର୍ଟା ବି ଆସିଗଲାଣି। ଆପଣମାନଙ୍କୁ ମୁଁ ଗୋଟେ ନୋଟେଇ ଦେଖାଇ ଦେଉଛି କେମିତି କଲର୍ ଆସିଛି। ଦେଖନ୍ତୁ, ଏଥିରେ ହଳଦୀ ପଡ଼ିବନି, ତ ଏଇଟା ଟିକେ ହ୍ୱାଇଟିସ୍ ଦେଖାଯିବ। ଆପଣ ଦେଖିପାରୁଥିବେ ତା ଉପରର କଲର୍ ଗୋଟେ ଅଲଗା ପ୍ରକାର। ଆଉ ବର୍ତ୍ତମାନ ଏପଟ ସାଇଡ଼୍ ବି ଆଉ ନୋଟ୍ ଦେଇକି ମୁଁ ତାକୁ ଲିଡ଼୍ ଦେଇଦେଲି। ବର୍ତ୍ତମାନ ଦେଖନ୍ତୁ ଲିଡ଼୍ ଖୋଲିଲା ପରେ ପରଫେକ୍ଟଲି ଆମର ସିଝି ଯାଇଛି। ତାପରେ ବାହାର କରିନେଲି, ତା ସହିତ ପିଆଜ ଆଉ ଲେମ୍ବୁ ଦେଇକି ମୁଁ ସର୍ଭ କରିନେଲି। ତ ଆପଣମାନଙ୍କୁ କେମିତି ଲାଗିଲା ଆପଣ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। Thank you. ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।